ଜୟ ଶ୍ରୀ ଜଗନ୍ନାଥ ବନ୍ଧୁଗଣ, ରାଜ୍ୟରେ ବିଜେପି ସରକାର ଗଠନ କରିବା ପରେ ସୁଭଦ୍ରା ଯୋଜନାର ଆରମ୍ଭ ହୋଇଛି, ଯେଉଁଥିରେ ରାଜ୍ୟର ସମସ୍ତ ଯୋଗ୍ୟ ମହିଳାମାନଙ୍କୁ ସୁଭଦ୍ରା ଟଙ୍କା ମିଳୁଛି। ଏହି ଯୋଜନା ଦୀର୍ଘ 5 ବର୍ଷ ପର୍ଯ୍ୟନ୍ତ ଚାଲିବା ନେଇ ସରକାରଙ୍କ ପ୍ରତିଶ୍ରୁତି ରହିଛି, ଯେଉଁଥିରେ ଏହି ଯୋଜନା ମାଧ୍ୟମରେ ଜଣେ ଯୋଗ୍ୟ ମହିଳାକୁ ବର୍ଷକୁ ଦୁଇ କିସ୍ତିରେ 10,000 ଟଙ୍କା ପ୍ରଦାନ କରିବେ ସରକାର। କିନ୍ତୁ ବର୍ତ୍ତମାନ ପ୍ରଥମ କିସ୍ତିର ଟଙ୍କା ସମସ୍ତଙ୍କୁ ମିଳିନାହିଁ। ଅନେକ ମହିଳା ସୁଭଦ୍ରା ଟଙ୍କା ପାଇଥିଲେ ହେଁ ଆଉ ଅନେକ ମହିଳା ବଞ୍ଚିତ ଅଛନ୍ତି। ବର୍ତ୍ତମାନ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ପର୍ଯ୍ୟନ୍ତ ଟଙ୍କା ବଣ୍ଟାଯାଇଛି। ଟଙ୍କା ନ ପାଇଥିବା ମହିଳାଙ୍କ ପାଇଁ ସରକାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଘୋଷଣା କରିଛନ୍ତି। ତେବେ ବଡ଼ ଖବର ଆସୁଛି କି ଡିସେମ୍ବର ମାସରେ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ମିଳିବାକୁ ଥିଲା, କିନ୍ତୁ ତାହା ସରକାର ସ୍ଥଗିତ ରଖିଦେଇଛନ୍ତି। ଏହାର ଅର୍ଥ ପ୍ରଥମ କିସ୍ତିର ପର୍ଯ୍ୟାୟ ଟଙ୍କା ଡିସେମ୍ବର ମାସରେ ମିଳିବ ନାହିଁ। ତେବେ ଏହି ପ୍ରଥମ ପର୍ଯ୍ୟାୟର ଚତୁର୍ଥତମ କିସ୍ତି କେବେ ମିଳିବ, କ'ଣ ରହିଛି ସରକାରଙ୍କ ମତ ତଥା ଆଗାମୀ କିସ୍ତି ଗୁଡ଼ାକ ପାଇଁ କ'ଣ ସବୁ ନୂତନ ଗାଇଡ଼ଲାଇନ୍ ଆସିଛି, ଆମେ ଏହି ଭିଡ଼ିଓରେ ଜାଣିବା। ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ କିସ୍ତି ଟଙ୍କା ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ବର୍ତ୍ତମାନ ପାଇଁ ଚତୁର୍ଥ ପର୍ଯ୍ୟାୟ କିସ୍ତି ପ୍ରଦାନକୁ ସ୍ଥଗିତ ରଖାଯାଇଛି। ଯାଞ୍ଚ ପ୍ରକ୍ରିୟା ଚାଲିଥିବାରୁ ଚତୁର୍ଥ ପର୍ଯ୍ୟାୟ ସ୍ଥଗିତ ରଖାଯାଇଛି। ଡିସେମ୍ବରରେ ମିଳିବ ନାହିଁ ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ଯେଉଁମାନେ ସୁଭଦ୍ରା ଟଙ୍କା ପାଇଁ ଆବେଦନ କରିଛନ୍ତି, ଟଙ୍କା ଆସିନି, ସେମାନଙ୍କୁ ଆଗାମୀ କିସ୍ତି ଟଙ୍କା ଆସିବା ପୂର୍ବରୁ କିଛି କାମ ସାରିବାକୁ ପଡ଼ିବ। 30 ତାରିଖ ସୁଦ୍ଧା ସବୁ ପ୍ରକାର ଯାଞ୍ଚ ସରିବା ପରେ ସୁଭଦ୍ରା ଟଙ୍କା ମିଳିବ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସମସ୍ତ ଯାଞ୍ଚ ସରିବା ପରେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରାଯାଇ ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ। 30 ତାରିଖ ସୁଦ୍ଧା ସବୁ ପ୍ରକାର ଯାଞ୍ଚ ସରିଯିବ ବୋଲି ଆଶା କରାଯାଉଛି। ଯେଉଁ ହିତାଧିକାରୀଙ୍କ ବାୟୋମେଟ୍ରିକରେ eKYC ଶେଷ ଦେଖାଉଛି, ତେବେ ସେମାନଙ୍କୁ ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ। ଯେଉଁମାନେ eKYC କରିନାହାନ୍ତି, ସେମାନେ ତୁରନ୍ତ ବାୟୋମେଟ୍ରିକ୍ ପ୍ରକ୍ରିୟାରେ eKYC କରାଇ ନେବାକୁ ପରାମର୍ଶ। ଏବଂ ଆଉ ଏକ ବଡ଼ ସୂଚନା, ଯେଉଁମାନେ OTP ଦ୍ୱାରା ସୁଭଦ୍ରା ଆବେଦନ କରିଥିଲେ କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଟଙ୍କା ଆସିନାହିଁ, ସେମାନଙ୍କୁ ବାୟୋମେଟ୍ରିକ୍ କରିବାକୁ ପଡ଼ିବ। ସେମାନଙ୍କ ପାଖରେ ଆଉ ଗୋଟିଏ ବିକଳ୍ପ ଅଛି, ସେମାନେ ବାୟୋମେଟ୍ରିକରେ eKYC କରିପାରିବେ। ହଁ ବନ୍ଧୁଗଣ, ଯେଉଁ ଆବେଦନକାରୀମାନେ ପୂର୍ବରୁ OTP ମାଧ୍ୟମରେ ସୁଭଦ୍ରା ଆବେଦନ କରିଥିଲେ କିନ୍ତୁ ଏପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ପାଇନାହାନ୍ତି, ତେବେ ସରକାରଙ୍କ ପରାମର୍ଶ ଅନୁସାରେ ସେମାନଙ୍କୁ ବର୍ତ୍ତମାନ ବାୟୋମେଟ୍ରିକ୍ ପ୍ରକ୍ରିୟାରେ eKYC କରିବାକୁ ପଡ଼ିବ। ମୋ ସେବା କେନ୍ଦ୍ର ଓ ଜନସେବା CSC ସେଣ୍ଟରଗୁଡ଼ିକରେ ବାୟୋମେଟ୍ରିକ୍ ପ୍ରକ୍ରିୟାରେ eKYC କରିପାରିବେ, ନହେଲେ ଆଗାମୀ କିସ୍ତି ଟଙ୍କା ଖାତାକୁ ଆସିନପାରେ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଏହା ସହ ଶ୍ରୀମତୀ ପରିଡ଼ା ସୂଚନା ଦେଇଛନ୍ତି ଯେ ବର୍ତ୍ତମାନ ସୁଦ୍ଧା 1,06,24,000 ମହିଳା ସୁଭଦ୍ରା ଯୋଜନା ପାଇଁ ଆବେଦନ କଲେଣି। ଏଯାବତ୍ କର୍ତ୍ତବ୍ୟରେ ଅବହେଳା ଯୋଗୁଁ 52ଟି ଜନସେବା କେନ୍ଦ୍ରକୁ ତାଲିକାଭୁକ୍ତ କରାଯାଇଥିବା ବେଳେ ବେଆଇନ ଭାବେ ହିତାଧିକାରୀଙ୍କଠାରୁ ଟଙ୍କା ଦାବି କରିବା ଅଭିଯୋଗରେ 14ଟି ଜନସେବା କେନ୍ଦ୍ର ବିରୋଧରେ ଥାନାରେ ଏତଲା ଦିଆଯାଇଛି। ବର୍ତ୍ତମାନ eKYC update ନଥିବାରୁ 5,11,000 ଆବେଦନ ପଡ଼ି ରହିଛି। ସେମାନଙ୍କ ସୁଭଦ୍ରା ଷ୍ଟାଟସ୍ ଅଣ୍ଡର ପ୍ରୋସେସ୍ ଦେଖାଉଛି। ସେମାନେ ଜନସେବା କେନ୍ଦ୍ର ବା ମୋ ସେବା କେନ୍ଦ୍ର ଯାଇ eKYC କରିବାକୁ ପଡ଼ିବ। ସୁଭଦ୍ରା ଯୋଜନା ପଡ଼ିଛି ନା କ'ଣ ଅସୁବିଧା ଅଛି, ସେଥିପାଇଁ ସରକାରଙ୍କ ଦ୍ୱାରା ପ୍ରଦତ୍ତ କର୍ମଚାରୀଙ୍କ ଦ୍ୱାରା ଗାଁମାନଙ୍କରେ ଫିଲ୍ଡ ଭେରିଫିକେସନ୍ ଚାଲିଛି। ସେଥିରେ ସମସ୍ତେ ଯୋଗ ଦେଇ ଅସୁବିଧା ଥିବା ଲୋକେ, ଯାହାର ଏପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ଆସିନି, ସେମାନେ ତାଙ୍କୁ ଜଣାଇ ସଠିକ୍ କରି ସୁଭଦ୍ରା ଟଙ୍କା ପାଇପାରିବେ। ଏବଂ ନିଜର କୌଣସି ଅସୁବିଧା ଥିଲେ ବ୍ଲକ ଅଫିସ, ସରପଞ୍ଚ ଓ ଅଙ୍ଗନବାଡ଼ି କର୍ମୀଙ୍କୁ ମଧ୍ୟ ଅଭିଯୋଗ ଜଣାଇ ପାରିବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ଆବେଦନରେ ତ୍ରୁଟି ଥିଲେ ଯିବ ଫୋନ୍ କଲ୍। ବ୍ଲକ ସ୍ତରରେ ଯାଞ୍ଚ ହେବ ସୁଭଦ୍ରା ଫର୍ମ। ଅଙ୍ଗନବାଡ଼ି କର୍ମୀମାନେ ପୁଣି ଘରକୁ ଘର ଯିବେ ଯାଞ୍ଚ ପାଇଁ। ସମସ୍ତଙ୍କୁ ସୁଭଦ୍ରା ଟଙ୍କା ଦିଆଯିବ। ସୁଭଦ୍ରା ଶେଷ ହିତାଧିକାରୀ ନ ପାଇବା ଯାଏଁ ଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଆଜି ଯାଏଁ କୋଟିଏରୁ ଅଧିକ ଆବେଦନ ହେଲାଣି। ମଣ୍ଡିରେ 5 ଏକର ଜମି ଥିବା ଦର୍ଶାଇଥିଲେ ରିଜେକ୍ଟ ଲିଷ୍ଟରେ ନାଁ ଆସିବ। ନିଜ ଆଡ଼ୁ ଓହରିଥିବା 31,000 ଆବେଦନକାରୀଙ୍କୁ ପୁଣି ସୁଯୋଗ ମିଳିବ। ଯଦି ଭୁଲବଶତଃ ଓହରି ଯାଇଥିଲେ ଆବେଦନ ଫିଲ୍ଡ ଭେରିଫିକେସନ୍ ବେଳେ ଜଣାନ୍ତୁ। ଆପଣ ସୁଭଦ୍ରା ପୋର୍ଟାଲ ମାଧ୍ୟମରେ ମଧ୍ୟ ନିଜ ଅସୁବିଧା ଜଣାଇପାରିବେ। ସୂଚନାଯୋଗ୍ୟ, ହିତାଧିକାରୀଙ୍କୁ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ମିଳିସାରିଛି।
ଡିସେମ୍ବର 25 ତାରିଖରେ ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ମିଳିବ ବୋଲି ଚର୍ଚ୍ଚା ହେଉଥିଲା। ତେବେ ଯାଞ୍ଚ ଜାରି ରହିଥିବାରୁ ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ଡିସେମ୍ବରରେ ମିଳିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ଏହା ଥିଲା ବନ୍ଧୁଗଣ, ସୁଭଦ୍ରା ଯୋଜନାର କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିଲେ ନିଶ୍ଚୟ ଗୋଟିଏ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ ଏବଂ ସେୟାର କରିବା ଭୁଲିବେନି, ଯାହାଫଳରେ ଆବଶ୍ୟକ ଲୋକଙ୍କ ସାହାଯ୍ୟରେ ଆସିପାରିବ।